ରାଇରଙ୍ଗପୁରରେ ପ୍ରଥମ ବର୍ଷ ବୀର ବିର୍ସା ମୁଣ୍ଡା କାତିଖେଳ ଚମ୍ପିୟାନସିପ୍ 2022 ଆୟୋଜିତ। ରାଇରଙ୍ଗପୁର କଚେରୀ ଷ୍ଟାଡିୟମଠାରେ ବୀର ବିର୍ସା ମୁଣ୍ଡାଙ୍କର 147ତମ ଜନ୍ମ ଜୟନ୍ତୀ ସପ୍ତାହ ପାଳନ ଉପଲକ୍ଷେ ବୀର ବିର୍ସା ମୁଣ୍ଡା କାତିଖେଳ ଚମ୍ପିୟାନସିପ୍ 2022 Kalinga Institute of Social Science ଦ୍ୱାରା ଆୟୋଜିତ ହୋଇଥିବା ବେଳେ ବାମନଘାଟି ସାନ୍ତାଳୀ ଓ କୋଲ ସମ୍ପ୍ରଦାୟ ୱେଲଫେୟାର ଟ୍ରଷ୍ଟଙ୍କ ଦ୍ୱାରା ଆହ୍ୱାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ବିଡିଓ ସାଗର ମୁର୍ମୁ, କିସ୍ ଉପନିର୍ଦ୍ଦେଶକ କାଦେଇ ମଞ୍ଜହି, ପୂର୍ବତନ ବିଧାୟକ ଏବଂ ସଭାପତି ବାମନଘାଟି ସାନ୍ତାଳୀ ଓ କୋଲ ସମ୍ପ୍ରଦାୟ ୱେଲଫେୟାର ଟ୍ରଷ୍ଟ ପ୍ରହ୍ଲାଦ ପୃତି, ଅବସରପ୍ରାପ୍ତ ସାମାଜିକ କଲ୍ୟାଣ ଅଫିସର ଉପଦେଷ୍ଟା ବରିଆଲ ମାଝୀ, ଅବସରପ୍ରାପ୍ତ ଆଞ୍ଚଳିକ ପ୍ରବେଶ ଅଫିସର ମୁଚିରାମ ମାଝୀ, ଓକିଲ ବାସେନ ମୁର୍ମୁ, ରେଫ୍ରି କାୟା ମାରାଣ୍ଡି, ଚନ୍ଦରାଇ ମାରାଣ୍ଡି ତଥା ଅତୀଶ ମୁଣ୍ଡା ଓ ସିଦ ସରେନ ଯୋଗ ଦେଇଥିଲେ। ତିରିଂ ବ୍ଲକ ଜିଲ୍ଲା ପରିଷଦ ପ୍ରବେଶ ମୁଣ୍ଡା ରାଇରଙ୍ଗପୁର କାତିଖେଳ ପ୍ରତିଯୋଗିତାରେ ବିଶେଷ ଅବଦାନ ରହିଛି। ଖେଳ ଆରମ୍ଭ ହେବା ପୂର୍ବରୁ ଅତିଥିଗଣ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସୁରତ ପଟ୍ଟନାୟକଙ୍କ ପରିଚାଳନାରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ନାଚ ପରିଦର୍ଶନ କରି ସ୍ୱାଗତ କରିଥିଲେ। ଏଥିରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଖେଳାଳିଗଣ ଜିଆଲ ଜନତା, ଡୁରୁମୁକୁଦର, ମହାଦେବଡିହି, କୁଡ଼ାହା, ରେଙ୍ଗାଲବେଡ଼ା, ଗୁର୍ତ୍ତାଘୁଟୁ, ଛାପାଲ, ମିରୁଡିହି, ସୁର୍ଦା, ଯଶୀପୁର, କୁଳସୀଉଙ୍ଗା, ସେଙ୍ଗାଇଘୁଟା, ପୁଣ୍ଡଡାହା ଅଞ୍ଚଳରୁ ଅଂଶଗ୍ରହଣ କରିଥିଲେ।
ଆମର ଆଜାଦି କେ ଅମୃତ ମହୋତ୍ସବ ଉପଲକ୍ଷେ ଜନଜାତୀୟ ଗୌରବ ଦିବସରେ ପ୍ରଥମ ବର୍ଷ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମୋତ୍ସବ ଉପଲକ୍ଷେ ଆମର ଆଦିବାସୀ ପାରମ୍ପରିକ ଖେଳ କାତି ଖେଳକୁ ଆମେ ଏଠି ଆୟୋଜନ କରିଛୁ। ଏଟା ଭାରତ ସରକାର ସଂସ୍କୃତି ବିଭାଗ ଏବଂ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ସୋସିଆଲ ସାଇନ୍ସ ଭୁବନେଶ୍ୱର ଶ୍ରୀ ଅଚ୍ୟୁତ ସାମନ୍ତ ସାରଙ୍କର ସହଯୋଗରେ ଏଠି ରାଇରଙ୍ଗପୁର କଚେରୀ ପଡ଼ିଆରେ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମ ଏହି ପ୍ରତିଯୋଗିତାରେ 12ଟି ଟିମ୍ ଆସିଛନ୍ତି ଏବଂ ଆଜିକାର ଏହି ଟିମ୍କୁ ରାଇରଙ୍ଗପୁର ସ୍ଥାନୀୟ ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା ଏବଂ ଆମର ରାଇରଙ୍ଗପୁରର ବିଡ଼ିଓ ମହୋଦୟ ଶ୍ରୀଯୁକ୍ତ ସାଗର ମୁର୍ମୁ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହି ଅଞ୍ଚଳର ଲୋକଙ୍କର ଲୋକପ୍ରିୟ ଖେଳ କାତି ଖେଳ ବହୁତ ଆନନ୍ଦ ସହ ଏଠି କାର୍ଯ୍ୟକ୍ରମ କରାଯାଉଛି ଏବଂ ଆମେ ଚାହୁଁଛେ ଏଇ କାତି ଖେଳ ଆଦିବାସୀ ପାରମ୍ପରିକ ଖେଳକୁ ଭାରତ ସରକାର ଏବଂ ରାଜ୍ୟ ସରକାର ଖେଳ ବିଭାଗ ଦ୍ୱାରା ଏହାକୁ ଗୋଟେ ଅଙ୍ଗୀକୃତ କରିବା କଥା ଏବଂ ତାକୁ ସ୍ୱୀକୃତି ଲାଭ ଦେବାର ଆବଶ୍ୟକତା ରହିଛି।
ଏହି ପ୍ରତିଯୋଗିତାରେ ଜୟଯୁକ୍ତ ହୋଇଥିବା ପ୍ରଥମ ଉପହାର ସ୍ୱରୂପ 10,000 ଟଙ୍କା, ଦ୍ୱିତୀୟ ଉପହାର ସ୍ୱରୂପ 8,000 ଟଙ୍କା, ତୃତୀୟ ଉପହାର ସ୍ୱରୂପ 6,000 ଟଙ୍କା ଓ ଚତୁର୍ଥ ଉପହାର ସ୍ୱରୂପ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାତି ଖେଳ ଆଦିବାସୀ ସମ୍ପ୍ରଦାୟର ବହୁ ପୁରାତନ କାତି ଖେଳ। ଲୋକେ ଯେତେ ଆଧୁନିକତା ହେଉଛନ୍ତି, ଆଦିବାସୀ ଲୋକମାନଙ୍କର କଳା, ସଂସ୍କୃତି, କ୍ରୀଡ଼ାକୁ ଭୁଲି ଯାଉଛନ୍ତି। ଏଣୁ ଏହି କାତି ଖେଳ ପ୍ରଦର୍ଶିତ ହେଉଥିବାରୁ ସେମାନଙ୍କ ମନରେ ଆନନ୍ଦ ଦେଖାଦେଇଛି। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ତଥା ଆଖପାଖ ଅଞ୍ଚଳରୁ ଲୋକେ ଭିଡ଼ ଜମାଇଥିଲେ। ଏଥିରେ ପ୍ରଥମ ପୁରସ୍କାର ଜିଅଲ ଜନତା ଟିମ୍, ଦ୍ୱିତୀୟ ପୁରସ୍କାର ସାଗେଗୁଟୁ ଟିମ୍, ତୃତୀୟ ପୁରସ୍କାର କୁଲସିବାଙ୍ଗା ଟିମ୍ ଓ ଚତୁର୍ଥ ପୁରସ୍କାର ରାଙ୍ଗେଲବେଡ଼ାକୁ ଦିଆଯାଇଥିଲା। ଏହି ଆଦିବାସୀ ପାରମ୍ପରିକ କାତି ଖେଳକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାନ୍ୟତା ପାଇଁ ଦାବି କରାଯାଇଥିଲା। ସଭା ଶେଷରେ ବାସେନ ମୁର୍ମୁ, ଟ୍ରଷ୍ଟର କୋଷାଧ୍ୟକ୍ଷ ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।